ମାନେ ନମସ୍କାର और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ନାଁ ସାଦ ମୁଣ୍ଡା। ଆଉ କେଉଁଝର ଚାଷୀ ଭାଇ ଆପଣ ଜାଣିଥିବେ, ଯେହେତୁ ଯେତିକି ବି ଦେଖୁଥିବେ ଭାଇମାନେ, ଆଉ ଯଦି ନୂଆ ଆସୁଛନ୍ତି ଆଉ ତାଙ୍କମାନଙ୍କୁ ସ୍ୱାଗତ କରିବି ମୋ ଗ୍ରୀନ୍ ପରିବାରକୁ। ଆଉ ଦେଖନ୍ତୁ, ଆଜି ତ ସକାଳୁ ଭୋରୁ ଭୋରୁ ମାନେ କ'ଣ 4ଟା ବେଳୁ ଭାଇ ଆସିଥିନି କାମ କରତେ ଆଜି। ତ ସେପଟ ଲଙ୍କା ବାଡ଼ି ଯେହେତୁ କାମ କରୁଥିନି, ଆପଣ ଜାଣିଥିବେ ଯେହେତୁ ଦେଖୁଥିବେ ଭାଇ, ଲଙ୍କା ବାଡ଼ି ସରିକି ଏଇଟା ହେଲା ଝୁଡ଼ଙ୍ଗ, ମୋର ଝୁଡ଼ଙ୍ଗ ହାଇ ଫାଳେ ହାଣିଛି, ଦେଖିପାରୁଥିବେ। ଝୁଡ଼ଙ୍ଗର କମ୍ ସେ କମ୍ ଆହୁରି 15 ଦିନ ହେଇଗଲେ କମ୍ ସେ କମ୍ ଫୁଲ ଆସିବ ଏଠି। ଆଉ ଏକୁ କାହିଁକିନା ନ କାମ କରିଦେଲେ ବର୍ତ୍ତମାନ ଠିକ୍ ଫଳ ହେବା ଟାଇମ୍ରେ ଭାଇ ଘାସ ହେବ, ଯା ପ୍ରବଳ ଘାସ ହେବ ଏଠି। ଗାଈ ଗୋରୁ ଛେଳି ମେଣ୍ଢା ଇଏ ସବୁ ଆଉ କୁକୁର ବିଲେଇ ସବୁ ନାଟକ କରିବେ ଭାଇ ଏଠି। ଆମର କାହିଁକିନା ଟୋଟାଲ ଏଠି ମାନେ ଫାଙ୍କା ଜାଗାରେ ଟୋଟାଲ ଆଉ ମାନେ ଚାରିତରଫ ଇୟାର ଚାରିକର ପୁରା ସମୁଦାୟ ପଡ଼ିଆ ଅଛି, ଦେଖିପାରୁଥିବେ ଭାଇ, ପଡ଼ିଆ ଅଛି। ଇଏ ହେଲା କଥା। ଆଉ ଯେତିକି ବି କାମ କଲି ଆଜି ଆଉ ଦିନରେ ବି କମ୍ ସେ କମ୍ ବିଲକୁଲ ମାନେ ଖରାରେ ଜମା ଖଟି ହେଲାନି ବିଲକୁଲ। ତଥାପି ମୁଁ ଘଣ୍ଟେ ଘଣ୍ଟେ ନୁହଁ ତ 10 ମିନିଟ୍ କାମ କଲେ ଘଣ୍ଟେ ବସେ ଖରାରେ ମାନେ ଛାଇରେ। ଏମିତି ସବୁ ଆଜି ଦିନ ମାନେ ଏମିତି କରିକି ଟିକେ କାମ ହେଲା ଅଳ୍ପ ଟିକେ କିଛି। ଆଉ ବହୁତ ସ୍ପିଡ଼ରେ ଇଏ ଝୁଡ଼ଙ୍ଗ ଗଛ ବର୍ତ୍ତମାନ ବଢ଼ିବ, କାହିଁକିନା ବର୍ଷା ଯେତିକି ବି ହେଉଛି, ଯେତିକି ଅଳ୍ପ ଅଳ୍ପ ହେଉଛି ବର୍ଷା, ତ ଏଇ ବର୍ଷ ଏଇ ମାସଟା ସାରିକା ଯାହାନେ ନିହାତି କାମ ସାରିବାକୁ ପଡ଼ିବ ମୋତେ, ନହେଲେ କାମ କାହିଁକିନା ଇଏ ବହୁତ ଜଲ୍ଦି ଫୁଲ ଆସିବାର ସମ୍ଭାବନା ଥାଏ। ଆଉ କାହିଁକିନା ଇଏ 45 ଦିନିଆ ଫଳ, 45 ଦିନ ନୁହଁ ତ 20-22 ଦିନ ପ୍ରାୟତଃ ମୋତେ ଲାଗୁଛି 20-22 ଦିନ ଭିତରେ ଆସିବ ଫଳ ଯେତିକି ବି। କାହିଁକିନା ଇଏ ଖାଲି ସାର ଟିକେ ବିଷ ଟିକେ ଖାଇବା, ଆଉ କିଛି ଦରକାର ନାହିଁ ଆମର। ତ ଏଇଟାର ପ୍ରବଳ ଘାସ ବି ହେଇଛି, ଅଳ୍ପ ଅଳ୍ପ ଘାସ ହେଇଛି ବହୁତ ଜୋରେ। ଆଉ ସେପଟେ ଦେଖିପାରୁଥିବେ ସେଇଟା ହାଣିଲି ଯେତିକି, ଏଟା ହାଣିଲି ଯା କୁଆଡ଼େ କିଛି ମାପ ବି ହେଇପାରିଲାନି। ଆଉ ସେଠି ଲଙ୍କାଟା ଦେଖାଯାଉ, ଆଜି ବର୍ଷା ତ ଗୋଟେ ପରସ୍ତ କମ୍ ସେ କମ୍ ଅଳ୍ପ ଅଳ୍ପ ବର୍ଷା କରିଗଲାନି। ଆଉ ବାକି ରହିଲା ଇଏ ଯେତିକି ଦେଖାଯାଉ, ଆଉ ଇଏ ରହିଲା ଯେତିକି ନିହାତି ଯଦି ଆଜି ନ ବର୍ଷା ହେବ କାଲି ତ, କାଲି ନୁହେଁ ତ ଆଜି ଯେହେତୁ 10 ତାରିଖ ଆପଣ ଦେଖୁଛନ୍ତି ଭିଡ଼ିଓ, ଯେହେତୁ ଯଦି ଦେଖୁଥିବେ ତ 10 ତାରିଖ ଗୋଟେ ବାତ୍ୟା ଅଛି କହୁଛନ୍ତି। ବାତ୍ୟାରେ ଦେଖାଯାଉ, ବାତ୍ୟା ହଉ ସିଆଡ଼େ ପ୍ରଳୟ ହଉ ଭାଇ, ଆମ ପାଇଁ କିଛି ନୁହଁ। ବାତ୍ୟା ବର୍ଷା ଖରା ଇଏ ସବୁ କିଛି ନୁହଁ ଆମ ପାଇଁ। ତ କେତେ ବାତ୍ୟା ଗଲାନି କେତେ ଖରା ଗଲାନି ତାର ଠିକ୍ ନାହିଁ। ସେମିତି ଭାଇ ଏ ବିଲରେ ଖଟୁଛି, ତ ଯଦି ଦେଖିଥିବେ ନିହାତି ଜାଣିଥିବେ। ଆଉ ଖରା ବର୍ଷା କିଛି ନାହିଁ ଆମ ପାଇଁ। ଆଉ ଏଇନା ଆଉ କ'ଣ କାମ କରିବି, ଆସିକି 3ଟା 3:30 ହେଇଗଲାଣି ବର୍ତ୍ତମାନ। ଆଉ ଏଇନା ବର୍ତ୍ତମାନ କାହିଁକିନା ତ ବର୍ଷା ଆସିବାର ଅଛି, ବର୍ଷା ଯଦି ହେଲା କିଛି ଅସୁବିଧା ନାହିଁ। ଆଉ ବାକି ରହିଲା ଆମର ଏଇ ଯେହେତୁ ଆମର ଏଇଟା ହେଲା ପୋଇ ବାଡ଼ି ଭାଇ, ପୋଇ କହିବାକୁ ଗଲେ ଷେଣ୍ଢ ଡେଲି ଆସିକି ତାର ଖାଉଛି। ଏଟା ଷେଣ୍ଢ ପାଇଁ ଚାଷ କରାଗଲା। ଆଉ ଦିନେ ଦିନେ ଯାହା ନେଇକି ଯାଉଛି ବଜାରକୁ ଦେଖିଥିବେ। ଦେଖାଯାଉ କାଲି ବି କାଟିବିନି, କାଲି ବି ତ ଏକୁ ଗୁରୁବାର କାଟିମି ଯାଇକି। ଆଉ ପ୍ରାୟତଃ ଗୋଟେ କେତେ 10-20 କିଲୋ ଭଳିଆ ବାହାରିବ ପ୍ରାୟତଃ ଏତିକି ଯଦି କଟା ହବ। ବାକି ରହିଲା ସବୁ କାମ ଭାଇ ମୋର କମ୍ ସେ କମ୍ ପୁରା ରହିଗଲା ବିଲଟା ସାରା ସମୁଦାୟ ରହିଗଲା ମାନେ କହିବାକୁ ଗଲେ। ତ ଏଇ ବାଇଗଣ କିଆରି ବି ହଣା ହେଇପାରୁନି, ବାଇଗଣ କିଆରି ସେମିତି ରହିଲା। ଏ ବାଇଗଣ ଯେକୌଣସି ପନିପରିବା ବର୍ତ୍ତମାନ ଯେତେ ଶୀଘ୍ର ମାନେ ବେଉଷଣ କରିବା, ମାନେ ବେଉଷଣ କ'ଣ ତ ଯେତିକି ବି ଘାସ ହଉ କି ସାର ବିଷ ଏସବୁ ଦେବାର ଟିକେ ଜଲ୍ଦି କରିବେ, ନିହାତି ଆପଣଙ୍କର ଜଲ୍ଦି ବାହାରିବ ପନିପରିବା। ଇଏ ହେଲା କଥା ଭାଇ। ଆଉ ନହେଲେ ହଁ ଏଇ ଯେଉଁ ସାର ବିଷ କହିଲି ଆପଣଙ୍କୁ, ଯେଉଁ ପଦ କଥା ଏଇଠି କହିବି ଯେହେତୁ, ଆଉ ଯେହେତୁ ଦେଖିଥିବେ ଆମର ଯେଉଁ ଗଲାକାଲି ଗୋଟେ ଭିଡ଼ିଓ ଦେଇଥିଲି, ଦେଖିଥିବେ କି ନାହିଁ ତ କ'ଣ କୁହନ୍ତି ତ ବର କୁଇନ୍ ବା ବର ଏଇଟା କ'ଣ କୁହନ୍ତି ହଁ ବର କୁଇନ୍ ବା ଏଇ ଆମର ଏ ଫଳ ବଢ଼ିବା ପାଇଁ। ତ ଦେଖନ୍ତୁ ଭାଇ, ଏଠି ଚାଷୀଙ୍କୁ ମାନେ କେହି ପଚାରନ୍ତିନି, ଆପଣ ଜାଣିଥିବେ ଭାଇ। ସାର ଦିଅ ବିଷ ଦିଅ ଯାହା ବି ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଜଲ୍ଦି ବାହାରି କେମିତି ମାନେ ବିକିବେ, 2 ପଇସା ପାଇବେ, ଆଉ ଚାଷୀ ଭାଇମାନେ କେମିତି 2 ପଇସା ଇନକମ୍ କରିପାରିବେ, ସେଇ ବୁଦ୍ଧି ଭାଇ ବତଉଛି ଆପଣମାନଙ୍କୁ। ଆଉ କମେଣ୍ଟ ଦେଖିଥିବେ କି ନାହିଁ ଆପଣ ଯେହେତୁ ଭାଇମାନେ ଆଉ ଲେଖିଛନ୍ତି ଏଠାରେ ଭାଇ କ'ଣ ମଣିଷକୁ ମାରିବ ନା କ'ଣ କହୁଛନ୍ତି ଭାଇ। ଚାଷୀ କହିବାକୁ ଗଲେ ଚାଷୀ ମାନେ ଚାଷୀ ମନ କେହି ବୁଝିବେନି ଭାଇ। ଏଠି ଦୁନିଆର ହରେକ ମାନେ କିଏ ଖାଇବା ପାଇଁ ଆଗେ ଖାଇବା ପାଇଁ ଯେହେତୁ ତୋଠୁ ଖାଇବେ ପଛିକା ମାନେ ବୁଝିବେନି, ଚାଷୀଙ୍କ ମନ ଟିକେ କେହି ବୁଝିବେନି। ଚାଷୀ କେତେ କଷ୍ଟ କରୁଛି ତାଠୁ ବୁଝିବାର କେହି ମାନେ ଶୁଣିବାର ବି କେହି ନୁହେଁ। ସେଥିଲାଗି ଯେତେ ସାର ବିଷ ଦିଅ ଯାହା ଦିଅ, କିନ୍ତୁ ଜଲ୍ଦି ବାହାର କରିବାର ଅଛି। ଆଉ ଯେତିକି ବି ଚାଷୀ ଭାଇଙ୍କର ମନ ଯେମିତି ପୁରା ହେବ ସେମିତି ଚେଷ୍ଟା କରିବାକୁ ପଡ଼ିବ, ସେମିତି ମାନେ ଚେଷ୍ଟା କରିବାକୁ ପଡ଼ିବ ସେମିତି। ତ ଚାଷୀ ଭାଇ ତେବେ ଯାଇ ଚାଷୀ ଯେହେତୁ ଜିତି ପାରିବ, ନହେଲେ କେବେ ବି ବିଲବାଡ଼ିରେ କୌଣସି ବିଲବାଡ଼ିରେ ଏମିତି ଖଟିକି କେବେ ଜିତିବା ମହାନ କଷ୍ଟ ହେଇଯିବ। ଇଏ ହେଲା କଥା।
ଆଉ କାହିଁକି ନା ପୁଟଳ କଥା, କାହିଁକି ନା ମୋର ପୁଟଳ ଭାଇ ବର୍ତ୍ତମାନ ପୁଟଳ ଚାଷ ଯେତିକି ବି ମୁଁ କରିଛି, ପୁଟଳ ଚାଷରେ ଆପଣ ଜାଣିଥିବେ ଯେହେତୁ କୌଣସି ଇନକମ୍ ବି ନାହିଁ, ଆଉ ଯେକୌଣସି କାମ ଛାଡ଼, କାମ ତ ଛାଡ଼ନ୍ତୁ, ଆଉ ଯାହା ଛାଡ଼ନ୍ତୁ। ଆଉ ଇଏ ହେଲା କଥା ଭାଇ, ପୁଟଳରେ କେମିତି ବର୍ତ୍ତମାନ କାହିଁକି ନା ଭଲ ରେଟ୍ ଥିବାରୁ ପୁଟଳ କେମିତି ଆପଣଙ୍କ ନଜର, ଯେହେତୁ ପୁଟଳ ଯଦି ଆପଣ ଚାଷ କରୁଛନ୍ତି ନିହାତି ପୁଟଳ ଭାଇ, ପୁଟଳ ଯେତିକି ବି କରୁଛନ୍ତି ଆପଣମାନେ, ଯେଉଁ ଯେଉଁ ବିଷ କହିଲେ ଆପଣମାନେ ନିହାତି ପକେଇବା ପାଇଁ ଚେଷ୍ଟା କରିବେ। ସେ ବିଷ କିଛି ନୁହେଁ, ସିମ୍ପଲ୍ ଭାଇ, ବହୁତ କମ୍ ରେଟ୍, ବହୁତ କମ୍ ରେଟ୍ରେ। ଆଉ 3 ଦିନ ଭାଇ ମୁଁ କଣ୍ଟିନ୍ୟୁ 3 ଦିନ ଏଇ ପୁଟଳ ମୁଁ ତୋଳୁଛି। ବିଶ୍ୱାସ କରିବେନି, ଆଜିକୁ 12 ଘଣ୍ଟା, 12 ଘଣ୍ଟା ପୁରିବାକୁ ଯାଉଛି, 12 ଘଣ୍ଟା। ଆଉ ସେଇ ଯେଉଁ ପୁଟଳ ଦେଖାଉଥିଲି ଆପଣଙ୍କୁ, ସେଇ ପୁଟଳ ଦେଖେଇବି କେତେ ବଡ଼ ହେଇଛି ଦେଖିବେ। 12 ଘଣ୍ଟାରେ କେତେ, 12 ଘଣ୍ଟା। ଆଉ କାଲି ରାତି ପାଇଁ ଗୋଟେ ଦିନ ତଥାପି ରଖିମି, ତ ଦେଖିବେ କାଲି ରାତି ପାଇଁ ଆହୁରି କେତେ ବଡ଼ ହେଇଥିବ ସେଇ ପୁଟଳ ଯେଉଁ ଗଲା କାଲି ଦେଖାଉଥିଲି ଆପଣଙ୍କୁ। ଆଉ ରିଲ୍ସ, ଫେସବୁକ୍ରେ ରିଲ୍ସରେ ବି ପକେଇଛି ସେଇ ପୁଟଳ, ମାନେ ଛୋଟ ପୁଟଳ ଯେଉଁଟା ଦେଖାଉଥିଲି ଆପଣମାନଙ୍କୁ କେତେ ଲମ୍ବା ବୋଲିଆ। ତ 12 ଘଣ୍ଟା ପାଖାପାଖି ବର୍ତ୍ତମାନ ହେଇଗଲାନି। ତ 12 ଘଣ୍ଟା, ହଁ 12 ଘଣ୍ଟା ହେଇଗଲାଣି, 12 ନୁହେଁ 24 ଘଣ୍ଟା ହେଇଗଲାନି। ଗୋଟେ ଦିନ ଗଲା, କାଲି ଗୋଟେ ଦିନ ଗଲା, ଆଉ ଆଜି ହେଲା ଗୋଟେ ଦିନ ଯାଇକି ଏଇ ଯେଉଁ ଟାଇମ୍ରେ ପକେଇଥିଲି ସେ ଟାଇମ୍ ଆସିକି ପହଞ୍ଚିଗଲାଣି। ତ ଦେଖିପାରିବେ ଏଇଠି ପୁଟଳ ଭାଇ ଗୋଟେ, ଏଇଟା ଆପଣଙ୍କୁ ଦୂରରୁ ଦେଖାଯାଉନଥିବ ଭାଇ, ଏଇଟା ବଡ଼ ପୁଟଳ, ଏତିକି ଦେଖନ୍ତୁ, ଏତିକି ପୁଟଳ କମ୍ ସେ କମ୍, ଏତିକି ପୁଟଳ କମ୍ ସେ କମ୍ ବଢ଼ିଗଲାଣି। ମାନେ 12 ଘଣ୍ଟାରେ ଭାଇ ବହୁତ ସ୍ପିଡ଼ରେ ପୁଟଳ ବଢ଼େ। ଏଇ ଯେଉଁଟା ବିଷ ପକେଇଥିଲି ଆପଣଙ୍କୁ, ଯେଉଁ ଦେଖାଉଥିଲି ଆପଣମାନେ ବି ସେଇ କାମ କରନ୍ତୁ ଭାଇ, କିଛି ଅସୁବିଧା ନାହିଁ। ଆଉ ଖାଇଲେ ବି କିଛି ଅସୁବିଧା ନାହିଁ। ଇଏ ଖାଲି ଫଳକୁ ବଢ଼େଇବ, କିନ୍ତୁ ବହୁତ ହାଲୁକା ରୁହେ ଫଳ। ଆଉ ଯଦି ସେ ବିଷ ଦେଲେ, ବରନ ଯେଉଁଟା କହୁଛନ୍ତି, ବରନ ଯଦି ଆପଣ ଦେଲେ ପୁରା ହାଲକା ରୁହେ ଭାଇ। 24 ଘଣ୍ଟାରେ ଫୁଲେଇ ଦିଏ ପୁରା ଫଳଟାକୁ ବହୁତ ଜଲ୍ଦି। ଆଉ ବିକିବା ପାଇଁ ବି କିଛି ଅସୁବିଧା ନାହିଁ ମଧ୍ୟ। କିନ୍ତୁ ଯେହେତୁ ଗୋଟେ କିଲୋ ଓଜନ କରିବା ମାନେ ନିହାତି ବହୁତ ଓଜନ ହେଇଥାଏ, ମାନେ ଓଜନ ନୁହଁ, ବେଶୀ ଓଜନ ମାନେ ପୁରା ହାଲକା ହେଇଯାଇଥାଏ। ତ ଇଏ ହେଲା ଭାଇ। ଆଉ କାଲିକି ବି ତୋଳିବିନି, କାଲି ଗୋଟେ ଦିନ ଇଏ ରହିବ, ଆଉ ପରଦିନ ଯାଇ ଗୁରୁବାର ଦିନ ତୋଳିବି ୟାକୁ। କାହିଁକିନା ମୁଁ ଆପଣଙ୍କୁ 3 ଦିନ ପରେ କହିଛି, ଯେହେତୁ 3 ଦିନ ପରେ ଟୋଟାଲ୍ ଯେତିକି ବି ବିଷ ପଡ଼ିଥିବ, ଯେଉଁଟା ବରକୁଇନ୍ ଯେଉଁଟା ପକେଇଛନ୍ତି, ଯେଉଁଟା ବରନ ଯେଉଁଟା ପକେଇଛନ୍ତି ଆପଣ, ତ ସେଇ ବରନକୁ ନିହାତି ଖାଇକି ମୋଟାଲିଟି ହେଇଗଲାନି ଭାଇ। 24 ଘଣ୍ଟା, 24 ଘଣ୍ଟା ଆଜିକ ହେଇଗଲାନି, ପୁରା ଫୁଲିଗଲାଣି ସନ୍ଦେହ ଭାଇ ମାନେ। ଆଉ ପୁଟଳ ଫଳ ଦେଖିବାକୁ ଗଲେ ବହୁତ ଇଏ, ମାନେ ମୁଁ ଆପଣଙ୍କୁ ଟିକେ ଆଗୁଆ ଦେଖେଇବି, ନହେଲେ ଏଇଠି ଟିକେ ଦେଖେଇବି ଜଷ୍ଟ, କାହିଁକିନା ଗୋଟେ ଭରସା ଆପଣ ବି ଟିକେ ଜଷ୍ଟ ଯେହେତୁ ଭରସା କରନ୍ତୁ ସମସ୍ତେ। ଆଉ ମୁଁ ଭାଇ ଏମିତି ସେମିତିଆ ବିଷ ମାନେ ପକେଇବାକୁ ମୁଁ ଆପଣଙ୍କୁ କହୁନି, ଯେଉଁଟା କେମିତି ବଢ଼ିବ, ମାନେ କମ୍ ପଇସାରେ ଯେମିତି ଆଗକୁ ଚାଷୀ ଭାଇ ଯାଇପାରିବେ। ତ ଚାଲନ୍ତୁ ଜଷ୍ଟ ଏଇଟା ଦେଖେଇବି ଆପଣଙ୍କୁ, ଯେଉଁଟା ଦେଖାଉଥିଲି ଗଲା କାଲି, ଯେହେତୁ ରିଲ୍ସରେ ମୁଁ ଫେସବୁକ୍ ରିଲ୍ସରେ ବି ପକେଇଛି ମୁଁ ସେ ଖାଲି। ଆଉ ଏଇଟା ଦେଖେଇବି, ଏଇଠି ତିନିଟା ପୁଟଳ କମ୍ ସେ କମ୍ ଛୋଟିଆ ଛୋଟିଆ ସାଇଜ୍ ଏମିତି ଥିଲା, ମୁଁ ସେଇ ପୁଟଳକୁ ଦେଖାଉଛି ଆପଣମାନଙ୍କୁ। ତ ଭାଇମାନେ, ଆପଣଙ୍କୁ ଯେହେତୁ ବିଶ୍ୱାସ ମାନେ ହେଉନଥିବ ଆପଣଙ୍କୁ ବିଶ୍ୱାସ, ମୋତେ ବି ବିଶ୍ୱାସ ହେଉନଥିଲା। ଆଉ ଯେହେତୁ ମୁଁ ବ୍ୟବହାର କରୁଛି ସେଥିଲାଗି ମୋତେ ବିଶ୍ୱାସ ହେଉଛି। ଆଉ ଆପଣ ଭାବୁନଥିବେ ଯେହେତୁ ଇଏ ଭାଇ ସାଦ ଭାଇ ଯେହେତୁ ମିଛ କହୁଛି ବୋଲିଆ। ମୁଁ ଭାଇ କୌଣସି ଜିନିଷ ମୁଁ ଏଠି କ'ଣ ପଇସା ମୋତେ ମିଳୁଛି କି ଯେଉଁ ବିଷ ଯେତିକି ମୁଁ ଆପଣଙ୍କୁ କହୁଛି ସେମିତି ନୁହେଁ କିଛି ଭାଇ, କିଛି ପଇସା ମିଳୁନି ମୋତେ। ମୁଁ ଯାହା ଜାଣିବାର ମାନେ ଯେତିକି ଦେଖିବାର ମୁଁ ଦେଖୁଛି ଯେତିକି। ଆଉ ଓଡ଼ିଶାରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଯେତିକି ବି ଏଇଟା ଯଦି ଆପଣ ଦେଖିକି ନିହାତି ଆପଣ ମୋତେ ବି କଲ୍ କରିବେ। ଆଉ କାହିଁକି ନା ଗୋଟେ ଭାଇ ଯଦିଓ ସେମିତି ଛାଡ଼ିଦେବେ ପୁରା ଗୋଟେ ସପ୍ତାହ ଲାଗିଯିବ ମାନେ ପୁଟଳ ବଢ଼ିବା ପାଇଁ, ହଁ କି ନାହିଁ ଆପଣ ଜାଣିଥିବେ କି ନାହିଁ। ଆଉ ପୁଟଳ ଚାଷ ଯଦି କରୁଛନ୍ତି ନିହାତି ଜାଣିବେ। ଆଉ ଏଠି ମୁଁ ଥରେ ଯାହା ଏଇ ପୋକ ଯାହା ପୋକଙ୍କ ପାଇଁ ବିଷ ଦେଇଥାଏ, ନହେଲେ ବର୍ତ୍ତମାନ ରେଟ୍ ଅଛି ମାନେ ନିହାତି ଆପଣ ବି ଯେଉଁଟା ହରମୋନ୍ କହିଲେ ଆମର ଇଏ ମାରନ୍ତୁ, ଯେହେତୁ ବରକୁଇନ୍ ବା ବରକୁଇନ୍ ଯେଉଁଟା କହୁଛି ମୁଁ, ଆଉ ସେଇଟା ମାରିବେ ନିହାତି, ସେଇ ବିଷୟଟାକୁ ମାରିବେ। ଆପଣଙ୍କର ଦେଖିବେ କମ୍ ସେ କମ୍ ଇଏ 12 ଘଣ୍ଟାରେ ଯେଉଁ ଦେଖାଉଥିଲି ଜଷ୍ଟ ଆପଣମାନଙ୍କୁ, ତ 12 ଘଣ୍ଟାରେ ଟୋଟାଲ୍ 12 ଘଣ୍ଟା ହେଇଛି। ଆଉ ଫଳ ଭାଇ ଜବରଦସ୍ତ ବଢ଼ିଛି।
ଆଉ 12 ଘଣ୍ଟା ହେଲେ ତାହେଲେ କେତେ ହେବ ଫଳ ନିହାତି ଆପଣମାନେ ଅନୁମାନ ବି କରିପାରୁଥିବେ। ଆଉ କାଲିକି ବି ତଥାପି ମୁଁ ବାର ବାର 24 ଘଣ୍ଟା ରଖିବି, 24 48 ଘଣ୍ଟା ନିହାତି ରଖିବି। 48 ଘଣ୍ଟା ପରେ ଯାଇକି ତୋଳିବାକୁ ପଡ଼ିବ ଫଳ, ନହେଲେ ତାଠୁ ଅଧିକ ହେଇଗଲେ ଭାଇମାନେ ପୁରା ଫାଟି ଯାଇଥାଏ। ଆଉ ଫଳ ଦେଖିକି ଆପଣମାନେ ହୁସିଆରି ଦେଖିକି କରିବେ, ଯେତିକି ବେଶୀ ଦେବେନି ଭାଇ। ତ ଗୋଟେ ଡ୍ରମ୍ 18 ଲିଟର କମ୍ ସେ କମ୍ ମୁଁ 25 ଗ୍ରାମରୁ, ହଁ 25 ଗ୍ରାମ, 25ରୁ 30 ଗ୍ରାମ ପର୍ଯ୍ୟନ୍ତ ଦେଇଥାଏ। ଯଦି ହାର୍ଡ଼ ବେଶୀ ଯଦି ହାର୍ଡ଼ ହେଇଗଲା, ଆପଣ ହାର୍ଡ଼ ଦେବେ ତାହେଲେ ଫୁଲିକି ଫାଟିଯାଏ ବହୁତ ଜଲ୍ଦି ଭାଇ। ଏ ପୁଟଳ ଫଳ ବି ଠିକ୍ ସେୟା, ଆଉ ପୁଟଳ ଫଳ ବି ସେଇଭଳିଆ ହେଇଥାଏ, ଆଉ ବହୁତ ଜଲ୍ଦି ହେବାର ସମ୍ଭାବନା ରହିଥାଏ। ତ ଚାଲ, ଆଉ ଭିଡ଼ିଓ ପାଇଁ ଯଦି ନୂଆ ଆସିଥାନ୍ତି ଆପଣ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ବି ଏଇ ପୋଟଳ ଚାଷର କିଛି କମ୍ ସେ କମ୍ କିଛି ଯେତିକି ଜାଣିବାର ଅଛି, ଆଉ କିଛି ଚାଷକୁ ନେଇକି ଏସବୁ ନେଇକି ଚାଷୀ ଭାଇଙ୍କୁ କହିଥାଏ। ଆଉ ଆପଣମାନଙ୍କ ପାଇଁ ନିହାତି ସାମିଲ ହୁଅନ୍ତୁ ଆମ ଫ୍ୟାମିଲିରେ। ଆଉ ତ ଚାଲନ୍ତୁ, ଏଇଠି ଭିଡ଼ିଓ ମୋତେ ରଖିବାକୁ ପଡ଼ିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍ କରିବେ, ଆଉ ନୂଆ ଯଦି ଆସିଥାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଭିଡ଼ିଓ ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।